ବିଳମ୍ବିତରାତିରେ 5ରୁ ଅଧିକ ଦୁର୍ବୁତ୍ତ ହାତରେ ଶାବଳ ଓ ମାରଣାସ୍ତ୍ର ଧରି ଗାଁ ଭିତରେ ବୁଲୁଥିବା ଦୃଶ୍ୟଦେଖିବାକୁ ମିଳିଛି ସିସିଟିଭିରେ। ଏଭଳି ଦୃଶ୍ୟଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗ୍ରାମରେ। ସାଲେପୁର ପୋଲିସକୁ ଖବର ଦେବାପରେ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଥିବା ବେଳେ କାହାର ଏପର୍ଯ୍ୟନ୍ତ ଟେର ପାଇନାହିଁ। କେଉଁ ଉଦ୍ଦେଶ୍ୟନେଇ ଦୁର୍ବୃତ୍ତମାନେ ବୁଲୁଛନ୍ତି ପୋଲିସର ତଦନ୍ତ ପରେ ତାହା ଜଣାପଡ଼ିବ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।